ସୁସ୍ୱାଗତ ପିଲାମାନେ, କେମିତି ଅଛ? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବ। ଆଜି ଆମେ ତୁମ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟରେ ପଢ଼ିବା। ତ ଆଜି ଏଇ ଭିଡିଓରେ ଆମେ 1 ଲକ୍ଷ ସଂଖ୍ୟା ସହିତ ପରିଚିତ ହେବା। ଆମେ କିଛି ପ୍ରଶ୍ନ ଉତ୍ତର କରିବା, କିଛି ଗପ ଶୁଣିବା। ତୁମକୁ ଗପ ଶୁଣିବାକୁ ଭଲ ଲାଗେ ନା? ତାହେଲେ ଆସ ଆଜି ଆମେ ଗୋଟେ ଗପରୁ ଆରମ୍ଭ କରିବା। ପିଲାମାନେ, ଗପଟିର ନାଁ ହେଉଛି 1 ଲକ୍ଷ ପ୍ରକାରର ବିହନ। ଚାଲ ତାହେଲେ ଆମେ ଗପଟିକୁ ଶୁଣିବା। ରାମନାଥ ଆମ ରାଜ୍ୟର ବରଗଡ଼ ଅଞ୍ଚଳର ଜଣେ ଚାଷୀ। ସେ ତାଙ୍କ ଜମି ପାଇଁ ଧାନ ବିହନ କିଣିବାକୁ ନିୟମିତ ଭାବେ ବଜାରକୁ ଯାଉଥିଲେ। ଏକଦା ସେ ବଜାରକୁ ଯାଇଥିବା ସମୟରେ ରାଜୁ ଓ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେଉଥିବାର ସେ ଶୁଣିଲେ। ତ ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିଲା। ଚାଷୀମାନେ ବିଭିନ୍ନ କିସମର ଧାନକୁ ସାଇତି ରଖୁଥିଲେ ଓ ତାକୁ ବ୍ୟବହାର କରି ଧାନ ଚାଷ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ହାତ ଗଣତି କେତୋଟି କିସମର ଧାନ ବିହନ ଅଛି। ପୁଣି ଚାଷୀମାନଙ୍କୁ ବଜାରକୁ ଆସି ବିହନ କିଣିବାକୁ ପଡୁଛି। ତ ଏହା ଶୁଣିକି ତାପରେ ସୁରଭି କଣ କହିଲା? ସୁରଭି କହିଲା, ଆମ ଘର ନିକଟରେ ଏକ ବିହନ ସଂଗ୍ରହାଳୟ ଅଛି। ଏ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ବିହନ ସଂଗ୍ରହ କଲେଣି। ତୁମେ ମଧ୍ୟ ସେଠାରୁ ଯାଇକି ଧାନ ବିହନ କିଣିପାରିବ। ତ ଏଇ ଯୋଉ ଘଟଣା ଶୁଣିକି ସେ ଆସିଲେ ରାମନାଥ, ସେ ତାଙ୍କ ଝିଅ ନମିତା ଆଉ ପୁଅ ରମେଶକୁ ଜଣାଇଲେ। ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିବା ଜାଣି ରମେଶ ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ବିସ୍ମିତ ହୋଇ କହିଲା, 1 ଲକ୍ଷ? ଏ ପର୍ଯ୍ୟନ୍ତ ତ ମୁଁ ମାତ୍ର 3-4 ପ୍ରକାରର ଧାନର ନାମ ଜାଣିଛି। ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାରର ଧାନର ଚାଉଳ ଖାଇବା, ତେବେ 100 ବର୍ଷର ଜୀବନକାଳ ଭିତରେ ଆମେ ସମସ୍ତ ପ୍ରକାରର ଚାଉଳର ସ୍ୱାଦ ଜାଣିପାରିବା କି? ଏ କଥା ସିଏ ଭାବିଲା। ଏବେ ପିଲାମାନେ, ଆମେ ଜାଣିଥିବା କଥାକୁ ବର୍ତ୍ତମାନ ଟିକେ ମନେ ପକେଇବା। ମତେ କହିବ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ଆମେ ପୂର୍ବରୁ ପଢିଥିଲେ। ସାବାସ, 999। ଆଚ୍ଛା, ମୁଁ ଯଦି କହିବି 999ରେ ଆମେ 1 ଯୋଗ କରିବା, ଆମେ କୋଉ ସଂଖ୍ୟାଟି ପାଇବା? ଭେରି ଗୁଡ, ଆମେ ପାଇବା 1000। ଆଚ୍ଛା, 1000ଟି କଣ କିଏ କହିପାରିବ କି? 1000 ହଉଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆମେ ସମସ୍ତେ ଜାଣିଛେ। ଏବେ ମତେ କୁହ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 9999। ବହୁତ ବଢିଆ। ଆଚ୍ଛା, ସେଥିରେ ବର୍ତ୍ତମାନ ଆମେ 1 ଯୋଗ କରିବା, କେତେ ପାଇବା? 10,000। ଠିକ ଅଛି, ତାହେଲେ 10,000ଟି କଣ? ସେଇଟା ହଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ଏଇ ସଂଖ୍ୟା ଗୁଡ଼ିକ ପୂର୍ବ ଶ୍ରେଣୀରେ ପଢିଛେ। ଏବେ କହିବା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ବହୁତ ବଢିଆ, 99,999। ଏବେ ଆମେ କହିବା, 99,999ରେ 1 ମିଶେଇକି ମତେ କିଏ କହିପାରିବ? ବହୁତ ବଢିଆ। ଏଇଟା କଣ କିଏ ଜାଣିଛ କି? ଏଇଟା ହଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯୋଉଟାକୁ ଆମେ କହୁଛେ କଣ? 1 ଲକ୍ଷ। ତାହେଲେ ଏଇ ସଂଖ୍ୟାଟିକୁ ଆମେ କଣ ପଢିବା କିଏ କହିପାରିବ? 1 ଲକ୍ଷ। ବହୁତ ବଢିଆ। ଏଥିରେ କେତେଟା ଶୂନ ଅଛି ଏକ ପାଖରେ? 5ଟି ଶୂନ ଅଛି। ତାହେଲେ ଆମେ ସମସ୍ତେ 1 ଲକ୍ଷ ସଂଖ୍ୟାକୁ ଟିକେ ଜାଣିପାରିଲେ। ବହୁତ ବଢିଆ। ତାହେଲେ ଆଗକୁ ଯିବା। ଏବେ ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଇଛି। ଉଦାହରଣଟି କଣ? ଆମେ ଗୋଟେ ସଂରଚନା ବର୍ତ୍ତମାନ ଲକ୍ଷ୍ୟ କରିବା। ସେ ସଂରଚନାକୁ ଦେଖିକି ଏଇ କୋଠରୀ ଗୁଡ଼ିକ ଆମେ ପୂରଣ କରିବା। ଆଚ୍ଛା, ଦେଖିଲ କିଛି ସଂଖ୍ୟା ଲେଖାଯାଇଛି ଏବଂ କିଛି କୋଠରୀ ଖାଲି ଅଛି। ତାହେଲେ ଏଇଥିରୁ ତମେ କଣ ଲକ୍ଷ୍ୟ କରିପାରୁଛ କି? କଣ ଲକ୍ଷ୍ୟ କଲ? ସଂଖ୍ୟା ଗୁଡ଼ିକ 1 ଯୋଗ ହେଇଛି। ଗୋଟେ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା 1 ଯୋଗ କଲେ ଆମେ ପରବର୍ତ୍ତୀ କୋଠରୀର ସଂଖ୍ୟାକୁ ପାଇପାରିବା। ତାହେଲେ ଏବେ କହିବା, 99,995ରେ ଆମେ ଯେତେବେଳେ 1 ଯୋଗ କଲେ କଣ ପାଇଲେ? 99,996। ଠିକ ଅଛି, ବର୍ତ୍ତମାନ ତାହେଲେ 1 ଯୋଗ କରି ଚାଲିବା। 99,997।
ତାପରେ ଅଛି 99,998। ଏବେ ଆଉ 1 ଯୋଗ କରିବା, 99,999। ବର୍ତ୍ତମାନ ଆମେ ପୂର୍ବରୁ ଦେଖିଥିଲେ 99,999ରେ ଯଦି 1 ଯୋଗ କରିଦେବା, ଆମେ ଯୋଉ ସଂଖ୍ୟାଟି ପାଇବା ସେ ସଂଖ୍ୟାଟି କଣ? ବହୁତ ବଢିଆ, ସେଇଟା ହଉଛି 1 ଲକ୍ଷ। ପୂର୍ବରୁ ତମେ ପରିଚିତ ହେଇଯାଇଛ। 1 ଲକ୍ଷ, ଏକରେ କେତେଟା ଶୂନ ଅଛି? 5ଟା ଶୂନ ଅଛି। ଏବେ ଆଉ 1 ସେଥିରେ ଯୋଗ କରିବା, 1 ଲକ୍ଷ 1, ତାପରେ 1 ଲକ୍ଷ 2, ତାପରେ କଣ ଆସିବ? 1 ଯୋଗ କଲେ 1 ଲକ୍ଷ 3। ବହୁତ ବଢିଆ। ତାପରେ 1 ଲକ୍ଷ 4। ତାହେଲେ ସମସ୍ତେ ସେଇ ସଂରଚନାଟାକୁ ପୂରଣ କରିପାରିବ। ବର୍ତ୍ତମାନ ଏଇ ସଂରଚନାରେ ଆମେ 1 ଯୋଗ କରି କରି 1 ଲକ୍ଷକୁ ପାଇଲେ। ଏବେ ଆଉ ଗୋଟିଏ ଉଦାହରଣକୁ ଯିବା। ଦେଖ, ଏଠି ମଧ୍ୟ ସେଇଭଳିଆ ଗୋଟେ ପରିସ୍ଥିତି ଅଛି, ଉଦାହରଣ ଅଛି। ଏବେ ମତେ କିଏ କହିପାରିବ ଏଇଠି ଆମେ କୋଉ ସଂରଚନାକୁ ଲକ୍ଷ୍ୟ କରୁଛେ? ଗୋଟେ ଦିଆହେଇଛି 98,000, ଆଉ ଗୋଟେ 98,500, ତାପରେ ଆଉ ଗୋଟେ ଖାଲି ଅଛି, ତାପରେ ଅଛି 99,500। ତାହେଲେ ଆମେ ଏଠି କୋଉ ସଂରଚନାକୁ ଲକ୍ଷ୍ୟ କଲେ? କେତେ ମିଶା ହେଇଥିବ ଭାବୁଛେ? ବହୁତ ବଢିଆ, ଏଠି 500 ଯୋଗ କରାଯାଇଛି। ତାମାନେ 98,000 ଯେତେବେଳେ 500 ଆମେ ଯୋଗ କଲେ ପାଇଲେ 98,500। ସେଥିରେ ଯେତେବେଳେ 500 ଯୋଗ କଲେ କେତେ ପାଇଲେ? 99,000। ତାପରେ 99,500, ସେଥିରେ 500 ବର୍ତ୍ତମାନ ଯୋଗ କରିବା, 1 ଲକ୍ଷ। ଯୋଉ ସଂଖ୍ୟାଟିକୁ ପୂର୍ବରୁ ମଧ୍ୟ ପାଇଥିଲେ, ସେଇ 1 ଲକ୍ଷକୁ ଆମେ ପାଇଲେ। ବର୍ତ୍ତମାନ କେତେ ପାଇବା? 1 ଲକ୍ଷ 500, 1,01,000, 1,01,500, 1,02,000। ଏଇଭଳି ମଧ୍ୟ ଆମେ ସଂରଚନାକୁ ଲକ୍ଷ୍ୟ କରିକି କୋଠରୀକୁ ପୂରଣ କରିପାରିବା। ଏବେ ଆଉ ଗୋଟିଏ ଉଦାହରଣ ଦେଖିବା। ଦେଖ ପିଲାମାନେ, ଏଠି କେତେ ଯୋଗ କରାହେଇକି ହେଇଛି ସଂରଚନାଟି? ସାବାସ, ଏଠି ଆମେ 5000 ଯୋଗ କରିଛେ। ତ ସେଇଭଳି ଯଦି ଆମେ ପୂରଣ କରିବା କେତେ ହବ? 80,000 ପରେ ଆସିଲା 85,000, ତାପରେ ଆସିବ 90,000, 95,000। ବର୍ତ୍ତମାନ ଆମେ ପାଇଗଲେ 1 ଲକ୍ଷ। 1 ଲକ୍ଷରେ 5,000 ମିଶେଇଲେ 1,05,000, ତାପରେ 1,10,000। ବହୁତ ବଢିଆ। ତାହେଲେ ସମସ୍ତେ ଆମେ ବର୍ତ୍ତମାନ ସଂରଚନାକୁ ଲକ୍ଷ୍ୟ କରି କୋଠରୀ ପୂରଣ କରିପାରିବା। ଠିକ ଅଛି, ଏବେ ତାହେଲେ ଆଗକୁ ବଢିବା। ଏବେ ଯୋଉ ନମିତା ଆଉ ରମେଶ ଯୋଉ ପୂର୍ବ ଗପଟିକୁ ଟିକେ ମନେ ପକେଇବା। ସେମାନେ କଥାବାର୍ତ୍ତା ହେଇଥିଲେ ନା? କଣ କଥା ହେଇଥିଲେ ଆମର ମନେ ପଡୁଛି। ଏବେ ତାକୁ ନେଇକି ଆମେ ଗୋଟେ ପ୍ରଶ୍ନ କରିବା। ଆଚ୍ଛା, ଯଦି ନମିତା ଓ ରମେଶ ଦିନକୁ ଗୋଟିଏ ପ୍ରକାରର ଚାଉଳ ଖାଆନ୍ତି, ତାହେଲେ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବେ କି? କଣ ଭାବୁଛ ଟିକେ ଭାବିଲ। ସେଇ କଥାବାର୍ତ୍ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ କରିବା। ସେ ପ୍ରଶ୍ନଟି କଣ ଦେଖିବା। ଯଦି ନମିତା ଓ ରମେଶ ଦିନକୁ ଗୋଟିଏ ପ୍ରକାରର ଚାଉଳ ଖାଆନ୍ତି, ତାହେଲେ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବେ କି? ଆମେ କଣ ତାର ଉତ୍ତର ଦବା? କିଏ କଣ ଭାବୁଛ? ଆଚ୍ଛା, ଜଣେ କହିଲା ଉତ୍ତର ହଉଛି ନା। ଦେଖିବା ଉତ୍ତର ହଁ କି ନା, ଆମେ ସମାଧାନ କରିବା। ଆମେ ଜାଣିଛେ ଗୋଟେ ବର୍ଷ କେତେ ଦିନ? 365 ଦିନ। 100 ବର୍ଷରେ ଆମେ ପଚାରିଛେ ନା 100 ବର୍ଷରେ ଚାଉଳ ଖାଇପାରିବେ କି ନାହିଁ? ତାହେଲେ 100 ବର୍ଷ କେତେ ଦିନ ହବ? 365 ଗୁଣନ 100, 36,500 ଦିନ। ତାପରେ ଦେଖିବା, ଦିନକୁ ଗୋଟେ ପ୍ରକାର ଚାଉଳ ଯଦି ଖାଇଲେ ତାହେଲେ 36,500 ଦିନରେ କେତେ ପ୍ରକାର ଚାଉଳ ଖାଇବେ? 36,500 ଗୁଣନ 1, ତାହେଲେ କେତେ ଆସିଲା ଉତ୍ତର? ନା 36,500 ପ୍ରକାର। ଆଚ୍ଛା, ଏଇଟା କଣ 1 ଲକ୍ଷ ପାଖାପାଖି କି ନା 1 ଲକ୍ଷ ହଉଛି କି ନା? ତେଣୁ ଯଦି ରମେଶ ଆଉ ନମିତା ଦିନକୁ ଗୋଟିଏ ପ୍ରକାରର ଚାଉଳ ଖାଆନ୍ତି, ତାହେଲେ ସେ 100 ବର୍ଷରେ ବି 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବେ ନାହିଁ। ଏବେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଦେଖ, ଯଦି ସେମାନେ ଦୁଇ ଜଣ ଦିନକୁ ଦୁଇ ପ୍ରକାରର ଚାଉଳ ଖାଆନ୍ତି, ତାହେଲେ କଣ 100 ବର୍ଷରେ ସେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବେ? ନା, ଖାଇପାରିବେ ନାହିଁ। ଆମେ ଜାଣିଲେ 100 ବର୍ଷ ହଉଛି 36,500 ଦିନ। ଦୁଇ ପ୍ରକାର ଯଦି ଚାଉଳ ଖାଇବେ ଦିନକୁ, ତାହେଲେ 36,500 ଗୁଣନ 2, କେତେ ପାଇଲେ ଉତ୍ତର ଆମେ? 73,000। ତାହେଲେ ଏଇଟା କଣ 1 ଲକ୍ଷ ପ୍ରକାର ଚାଉଳ ହେଇପାରିଲା କି? ହେଇପାରିଲା ନାହିଁ। ତାହେଲେ ଆଉ ଗୋଟେ ପ୍ରଶ୍ନକୁ ବର୍ତ୍ତମାନ ଦେଖିବା। ଏଇ ପ୍ରଶ୍ନଟିର ଉତ୍ତର ଟିକେ ତୁମେମାନେ ପୂର୍ବରୁ ମୁଁ ଯେମିତି ବତେଇଥିଲି ସେଇ ପ୍ରକାର ୱେରେ କରିବ। ଦେଖ, ଯଦି ଜଣେ ଦିନକୁ 3 ପ୍ରକାରର ଚାଉଳ ଖାଏ, ତେବେ 100 ବର୍ଷରେ 1 ଲକ୍ଷ ପ୍ରକାରର ଚାଉଳ ଖାଇପାରିବ କି? ମତେ ସମସ୍ତେ ଟିକେ ଖାତାରେ କରିକି ଦେଖାଅ କେମିତି ହଉଛି ତାର ଉତ୍ତର। ସାବାସ, ବହୁତ ବଢିଆ। ଦେଖ ତାହେଲେ ଉତ୍ତର, 1 ବର୍ଷ 365 ଦିନ, 100 ବର୍ଷ ହେଲା 36,500 ଦିନ। ଆମେ କଥା ହେଲେ ଦିନକୁ ଯଦି 3 ପ୍ରକାର ଚାଉଳ ଖାଇବା ତାହେଲେ କଣ କରାଯିବ? 36,500 ଗୁଣନ 3, କେତେ ବାହାରିଲା ଉତ୍ତର? ବହୁତ ବଢିଆ, 1,09,500 ପ୍ରକାରର। ତା ମାନେ ଯଦି 3 ପ୍ରକାରର ଚାଉଳ ଜଣେ ଦିନକୁ ଖାଏ, ତାହେଲେ ସିଏ 100 ବର୍ଷରେ 1,09,500 ପ୍ରକାରର ଚାଉଳ ଖାଇପାରିବ। ଆମେ ସମସ୍ତେ ଏବେ ଜାଣିପାରିଲେ। ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଏବେ ତୁମମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ପାଇଁ ପ୍ରଶ୍ନଟିଏ। ଗୋଟେ ସଂଖ୍ୟା ୱାଇ କହିବ ଏମିତି ଯେପରି ସେହି ୱାଇ ସଂଖ୍ୟକ ବର୍ଷର ଦିନ ସଂଖ୍ୟା 1 ଲକ୍ଷର ନିକଟତର ହେବ। କାହିଁକି? ଆମେ ପୂର୍ବରୁ ଦେଖିଲେ 100 ବର୍ଷ ଯଦି ଜଣେ ବଞ୍ଚୁଛି ତାହେଲେ ସେ କେତେ ପ୍ରକାର ଚାଉଳ ଖାଇଲେ 1 ଲକ୍ଷ ପ୍ରକାର ଚାଉଳ ହେଇପାରୁଛି। ଏବେ ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଏବେ ତୁମେ ଏପରି ଏକ ସଂଖ୍ୟା ୱାଇ କୁହ ଯେପରି ସେଇ ୱାଇ ସଂଖ୍ୟକ ବର୍ଷର ଦିନ ସଂଖ୍ୟା 1 ଲକ୍ଷର ନିକଟତର ହେବ। ତୁମେମାନେ ସମସ୍ତେ କହିପାରିବ ଟିକେ ଭାବିଲେ, କାହିଁକି ଆମେ ପୂର୍ବରୁ ହିସାବ କରିକି 100 ବର୍ଷ କଥାର ଚାଉଳ ଖାଇବା କଥା ହିସାବ କରିଥିଲେ, ତ ସେଇ ପାଖାପାଖି ବର୍ତ୍ତମାନ ଆମେ ହିସାବ କରିବାକୁ ପଡ଼ିବ। ଦେଖ, ୱାଇ ଯଦି ବର୍ଷ ସଂଖ୍ୟା ତାହେଲେ ଦିନ ସଂଖ୍ୟା କେତେ ହେବ? 272 ଆମେ ନେଲେ, ଯଦି ନବା ତାହେଲେ ତା ଦିନ ସଂଖ୍ୟା କେତେ ହେଉଛି? 99,280। କାହିଁକି? 100 ବର୍ଷର ଆମେ ଦେଖିଥିଲେ, ବର୍ତ୍ତମାନ ତାକୁ 2 ଗୁଣ କରିକି ଚେଷ୍ଟା କରୁଛେ, ଦେଖୁଛେ। 273 ଯଦି ନେବା କେତେ ହବ? 99,645। ଆମେ ସମସ୍ତେ ଜାଣିଛେ ନା ଗୋଟେ ବର୍ଷରେ କେତେ ଦିନ ଅଛି? 365। ସେଇ ଅନୁସାରେ ଆମେ ଗୁଣନ କରିକି ଏ ଗୁଣଟି ପାଇଲେ। 274 ହେଲେ ମତେ କିଏ କହିପାରିବ କେତେ ହବ ତା ଦିନ ସଂଖ୍ୟା? ବହୁତ ବଢିଆ, 1,00,010। 275 ହେଲେ କେତେ ହବ? ସାବାସ, 1,00,375। ତାହେଲେ ଆମେ ଏଇଠୁ ଜାଣିପାରିଲେ ଯୋଉ ୱାଇ ସଂଖ୍ୟାଟି ନବା କେତେ ନବା ଯୋଉଟା କି 1 ଲକ୍ଷରେ ନିକଟତର ହବ। ଏଠି ଦେଖିପାରିଲ କୋଉଟା ନେଲେ ଆମେ 1 ଲକ୍ଷରେ ନିକଟତର ହେଇପାରୁଛେ? 274 ନେଲେ ଆମେ 1 ଲକ୍ଷରୁ ଟିକେ ଅଧିକ ପାଉଛେ, ଯୋଉଟା ହଉଛି 1,10,000। ଆଉ ଯଦି 273 ନବା ତାହେଲେ ଆମେ 1 ଲକ୍ଷରୁ ଟିକେ କମ ପାଉଛେ, କଣ? 99,645। ଏଇଭଳି ତୁମେ ନେଇକି ଅଭ୍ୟାସ କରିପାରିବ। ଏବେ ଦେଖ, ଏଠି ତୁମକୁ ମୁଁ ଗୋଟେ ଅଙ୍କ ଗ୍ରିଡ୍ ଦେଖେଇଛି। ଅଙ୍କ ଗ୍ରିଡ୍ରେ କଣ କଣ ଅଛି ସବୁ ଅଙ୍କ? 1 ଅଛି, 2, 3, ଏଇଭଳି ସବୁ ଅଙ୍କ ଗୁଡ଼ିକ ଅଛି। ଏଠି କିଛି ସଂଖ୍ୟା ମଧ୍ୟ ଗଠନ କରାଯାଇଛି। ଏବେ କହିବ ପ୍ରଶ୍ନ, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ କୋଉ ସଂଖ୍ୟାଟି ଏଇ ଅଙ୍କ ଗ୍ରିଡରୁ ଗଠନ କରାଯାଇ ପାରିବ ନାହିଁ? ସମସ୍ତେ ଟିକେ ଭାବିକି ମତେ କୁହ। ଦେଖ ଅଙ୍କ ଗ୍ରିଡରେ କୋଉ କୋଉ ଅଙ୍କ ଅଛି, ସେଇ ଅଙ୍କ ଗୁଡ଼ିକୁ ନେଇ ଆମେ ସବୁ ସଂଖ୍ୟା ଗଠନ ହେଇଛି। କୋଉ ଗୋଟିକ ବା କୋଉ ସଂଖ୍ୟାଟି ଏ ଅଙ୍କ ଗ୍ରିଡରୁ ଗଠନ କରାଯାଇ ପାରିବ ନାହିଁ? ବହୁତ ବଢିଆ। ପ୍ରଥମେ ହେଲା 87,654। କାହିଁକି? କାରଣ 7 ନାହିଁ ଏଇ ଅଙ୍କ ଗ୍ରିଡରେ। ଠିକ ଅଛି, ତାହେଲେ ଆଉ କୋଉ ସଂଖ୍ୟାଟି ହବ? ହଁ, 76,654। ଏଠି ବି ସେଇ ସେମ୍ କଥା, ଏଠି ବି 7 ଯେହେତୁ ଅଙ୍କ ଗ୍ରିଡରେ ନାହିଁ, ଆମେ କେମିତି ଗଠନ କରିବା? ଏବେ ଆଗକୁ ଯିବା, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦବା। ଏବେ ମତେ କହିବ, ଆଉ ଯୋଉ ଚାରୋଟି ସଂଖ୍ୟା ରହିଲା, ସେଇ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ 1 ଲକ୍ଷରୁ କମ୍? କିଏ କହିପାରିବ? ସାବାସ, ବହୁତ ବଢିଆ। ଗୋଟେ ହେଲା 98,219, ଆଉ ଗୋଟିଏ ହେଉଛି 93,601। ସମସ୍ତେ ତାହେଲେ କରିପାରୁଛ ନାଇଁ କି? ମୁଁ ତାହେଲେ ଆଉ ଗୋଟେ ପ୍ରଶ୍ନ ଦେବି। କେଉଁ ସଂଖ୍ୟା ଗୁଡ଼ିକ 1 ଲକ୍ଷରୁ ଅଧିକ? କିଏ କହିପାରିବ? ହଁ, କେତେ କହିଲ?
1,05,329, ଆଉ ଗୋଟେ 2,26,320। ତ ଏଇଭଳି ପ୍ରଶ୍ନ ଦେଲେ ସମସ୍ତେ କରିପାରିବ ଆରାମରେ। ଏବେ ଆଉ ଗୋଟିଏ ପ୍ରଶ୍ନ ଅଭ୍ୟାସ କରିବା। ଗୋଟିଏ ଟ୍ରକ୍ ଗୋଟେ ଥରରେ 10,000 ସିମେଣ୍ଟ ବସ୍ତା ପରିବହନ କରିପାରେ। ତମେ ସମସ୍ତେ ଟ୍ରକ୍ ଦେଖିଛ। ଆଚ୍ଛା, ଯଦି 10 ଥରରେ ସେ କେତେ ସିମେଣ୍ଟ ବସ୍ତା ପରିବହନ କରିବ? ବହୁତ ଇଜିଲି ଆନ୍ସର ପାଇପାରିବା। ଦେଖି କହିଲ। Very good. ଉତ୍ତର ଆମେ କେମିତି ପାଇବା? ଥରକରେ ସେ ନେଲା କେତେ? 10,000। 10 ଥରରେ ନବା, ଆମେ 10ରେ ଗୁଣିଦବା। ଗୁଣିଲା ପରେ ଆମେ ଯୋଉ ସଂଖ୍ୟାଟି ପାଇଲେ, କେତେ ମନେ ପଡୁଛି? ସାବାସ, 1 ଲକ୍ଷ। 1 ଲକ୍ଷ ସିମେଣ୍ଟ ବସ୍ତା ସେ ପରିବହନ କରିପାରିବ। ବହୁତ ବଢିଆ। ଏବେ ଦେଖିବ, ମୁଁ ତମକୁ କିଛି ଜିନିଷର ମୂଲ୍ୟ ଦେଖେଇଛି। ଏଇଟା ସମସ୍ତେ ଦେଖିଥିବ, ଟିଭି, ମୋବାଇଲ ଫୋନ, ଫ୍ରିଜ ଆଉ ଏସି, ତାର ସବୁ ମୂଲ୍ୟ ଦିଆଯାଇଛି 25,000, 35,000, 40,000 ଆଉ 60,000। ଏଇ ଜିନିଷର ସବୁ ମୂଲ୍ୟକୁ ଦେଖିକି ମୁଁ ତୁମକୁ କିଛି ପ୍ରଶ୍ନ କରିବି। ପ୍ରଶ୍ନଟି ଆସ ଦେଖିବା। ଉପରୋକ୍ତ ସାମଗ୍ରୀ ଗୁଡ଼ିକରୁ କେଉଁ ଦୁଇଟି ସାମଗ୍ରୀର ମୂଲ୍ୟ ମିଶି ଲକ୍ଷେ ଟଙ୍କା ହବ? ଦେଖି ମିଶେଇକି ମତେ କହିଲ, କୋଉ ଦୁଇଟା ସାମଗ୍ରୀକୁ ମିଶେଇଲେ ଆମେ 1 ଲକ୍ଷ ପାଇପାରିବା? ଆଚ୍ଛା, ଠିକ ଅଛି, ଦେଖିବା ତାହେଲେ। ଫ୍ରିଜ ଆଉ ଏସି। କାହିଁକି? ଫ୍ରିଜର ମୂଲ୍ୟ ହଉଛି କେତେ? 40,000। ଏସିର ମୂଲ୍ୟ 60,000। ଆମେ ସମସ୍ତେ ମିଶାଣ କରିଛେ, ତାହେଲେ କେତେ ପାଇଲେ ଆମେ? 1 ଲକ୍ଷ ଟଙ୍କା ପାଇଲେ। ବହୁତ ବଢିଆ। ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। ରୀନା 1 ଲକ୍ଷ ଟଙ୍କା ନେଇକି ବଜାରକୁ ଗଲା ଓ ତାର 35,000 ଟଙ୍କା ବଳିଲା। ତେବେ ସେ କେଉଁ କେଉଁ ଜିନିଷ ଆଣିଲା? କିଏ କହିପାରିବ? କିଏ କହିବ? Very good. ଉତ୍ତର ହଉଛି ଟିଭି ଆଉ କଣ କିଣିଲା? ଫ୍ରିଜ କିଣିଛି। ଆମେ ମିଶେଇକି ଦେଖିପାରିଲେ 1 ଲକ୍ଷରୁ କେମିତି ବଳିଲା ତାର? ବହୁତ ବଢିଆ। ଏବେ ଆଉ ଗୋଟିଏ ଅଭ୍ୟାସ ପ୍ରଶ୍ନକୁ ଯିବା। ଦେଖ, ଏଠି ତିନୋଟି ସଂଖ୍ୟା ଲେଖାଯାଇଛି, 1,10,000, 99,998, 1,00,010। ସମସ୍ତେ ଦେଖିପାରୁଛ? ଏବେ କହିବ, ଉପରୋକ୍ତ ସଂଖ୍ୟା ମଧ୍ୟରୁ କେଉଁଟି 1 ଲକ୍ଷରୁ କମ୍? କିଏ କହିବ? ସାବାସ, ବଢିଆ, 99,998। କାହିଁକି? ଏଟା 1 ଲକ୍ଷରୁ କମ୍ ଅଛି। ଆଉ ତିନୋଟି ସଂଖ୍ୟା ଦେଖାଉଛି, 76,231, 34,567 ଆଉ 1,03,000। ଏବେ ମତେ କୁହ, ଉପରୋକ୍ତ ସଂଖ୍ୟା ମଧ୍ୟରୁ କେଉଁଟି 1 ଲକ୍ଷରୁ ଅଧିକ? କିଏ ଅଛି 1 ଲକ୍ଷରୁ ଅଧିକ? 1,03,000। ବହୁତ ବଢିଆ। ଆଉ ଗୋଟିଏ ପ୍ରଶ୍ନକୁ ବର୍ତ୍ତମାନ ଯିବା। ମୁଁ ଯଦି ତମକୁ ପଚାରିବି, ଗୋଟିଏ ଟିଭିର ଦାମ 45,500 ଟଙ୍କା ହେଲେ ଲକ୍ଷେ ଟଙ୍କାରେ ଦୁଇଟି ସେଇଭଳି ଟିଭି ପାଇପାରିବ କି? ଟିକେ ଭାବିକି କହିଲ ଶୁଭଶ୍ରୀ। ବହୁତ ବଢିଆ, ଆମେ ପାଇପାରିବା। କାହିଁକି? ପୂର୍ବରୁ ଆମେ ଅଭ୍ୟାସ କରିଥିଲେ ନା, 45,500କୁ ଆମେ ଯଦି ଦୁଇରେ ଗୁଣିଦବା ତାହେଲେ ସେ ଲକ୍ଷେ ଭିତରେ ରହିବ। ତାହେଲେ ଆମେ ଲକ୍ଷେ ଟଙ୍କାରେ ସେଇଭଳି ଦିଟା ଟିଭି ପାଇପାରିବା। ଏବେ ଆଉ ଗୋଟିଏ ପ୍ରଶ୍ନ, ପୂର୍ବରୁ ଯେମିତି କରିଥିଲେ ଉଦାହରଣ ମାଧ୍ୟମରେ, ତାକୁ ସେଇଭଳି କରିବ। ଯଦି ଜଣେ ଦୋକାନୀ ଦିନକୁ 20ଟି ଛତା ବିକ୍ରି କରନ୍ତି, ତେବେ ୱାଇ ଦିନରେ କେତୋଟି ଛତା ବିକ୍ରି କରିବେ? 20 ଗୁଣନ ୱାଇ ବା 20 ୱାଇଟି ଛତା। ଏବେ ୱାଇର ମୂଲ୍ୟ ତମେ ନିଜେ ପକେଇବ। ଆଉ ଗୋଟିଏ ପ୍ରଶ୍ନକୁ ଯିବା। ସଂଖ୍ୟା ଗୁଡ଼ିକର କ୍ରମକୁ ଲକ୍ଷ୍ୟ କରି ଶୂନ୍ୟ ସ୍ଥାନ ପୂରଣ କରିବ। ପୂର୍ବରୁ ଆମେ ଉଦାହରଣ ମାଧ୍ୟମରେ ଦେଖିଥିଲେ କେମିତି ସଂଖ୍ୟା ଗୁଡ଼ିକୁ ଦେଖି ଆମେ କୋଠରୀ ଗୁଡ଼ିକ ପୂରଣ କରୁଥିଲେ। ସେଇଭଳି କିଛି ପ୍ରଶ୍ନ ଅଛି। ଦେଖ, 96,000, 97,000, ତାପରେ ଗୋଟେ ଖାଲି ଅଛି, ତାପରେ 99,000, ତାପରେ ଗୋଟେ ଖାଲି। ତାହେଲେ ଆମେ କେତେ ଦେଇକି ପୂରଣ କରିବା ଏଠି? କୋଉ ସଂରଚନା ଆମେ ଏଠି ଦେଖିଲେ? ବଢିଆ, ବହୁତ ବଢିଆ। ଏଠି ଆମେ ଦେଖିଲେ ସବୁ ହଜାରେ ହଜାରେ ମିଶା ହେଇ ହେଇ ଚାଲିଛି। ତାମାନେ 97,000 ପରେ କିଏ ଆସିଲା? 98,000, 99,000, ତାପରେ 1 ଲକ୍ଷ। ଆଉ ଗୋଟିଏ ଦେଖିବା। ଏବେ କହିଲ, ଏଠି କଣ ଲକ୍ଷ୍ୟ କରୁଛ? ସାବାସ, ଏଠି ଆମେ ଦେଖିଲେ 500 500 ମିଶା ହେଇଛି। ତ 98,000 ଯଦି 500 ମିଶେଇଦବା, 98,500 ହେଇଗଲା। ତାପରେ ଯଦି 500 ମିଶେଇବା, 99,000। ତାପରେ 500 ମିଶେଇଲେ 99,500। ତାପରେ ଆମେ ପାଇଗଲେ ଆମେ ଏବେ ଆଉ ଗୋଟିଏ ପରିସ୍ଥିତିକୁ ଦେଖିବା। ଜଣେ ବ୍ୟବସାୟୀ 6 ମାସରେ କରିଥିବା ଆୟର ଏକ ବିବରଣୀ ତୁମ ଆଗରେ ଅଛି। ଜାନୁଆରୀରେ କଲେ କେତେ? 85,000। ଫେବୃଆରୀରେ ହେଲା 75,000। ମାର୍ଚ୍ଚରେ ହେଲା 1,25,350। ଏପ୍ରିଲରେ 48,000। ମେରେ 71,000। ଜୁନରେ କଲେ 1,10,000। ତ ଆକୁ ନେଇକି ମୁଁ ତୁମକୁ କିଛି ପ୍ରଶ୍ନ କରିବି, ସେ ପ୍ରଶ୍ନର ଉତ୍ତର ତମମାନେ ମୋତେ ଦେବ। ପ୍ରଶ୍ନ କଣ? ଜାନୁଆରୀ ମାସର ଆୟ 1 ଲକ୍ଷ ଟଙ୍କାରୁ କେତେ କମ୍? କିଏ କହିପାରିବ? ହିସାବ କରିକି କହିଲ। ଜାନୁଆରୀ ମାସରେ କେତେ ଆୟ ହେଇଛି? 85,000 ହେଇଛି। ତାହେଲେ 1 ଲକ୍ଷରୁ କେତେ କମ୍? ଆମେ କଣ କରିବା? ହଁ, ଭେରି ଗୁଡ। ଆମେ ଉତ୍ତର ପାଇଲେ 15,000 ଟଙ୍କା। 1 ଲକ୍ଷରୁ କେତେ କମ୍ ହେଲା ତାହେଲେ? 15,000 ଟଙ୍କା। ଆଉ ଗୋଟେ ପ୍ରଶ୍ନ ସେଇଭଳି, ମାର୍ଚ୍ଚ ମାସର ଆୟ ଅଧିକ ଅଛି 1 ଲକ୍ଷଠୁ ନା? ହଁ, କେତେ ଅଧିକ ଅଛି? ଉତ୍ତର କାଢିକି ଟିକେ ମତେ ଦିଅ। ଭେରି ଗୁଡ। ଉତ୍ତର ହଉଛି 25,350 ଟଙ୍କା। ଆମେ ତାହେଲେ ଏବେ ଜାଣିପାରିଲେ, ଏଇଭଳି ପ୍ରଶ୍ନକୁ ଆମେ ଅଭ୍ୟାସ କରିପାରିବା। ଠିକ ଅଛି। ଏବେ ଆଉ ଗୋଟିଏ ସୁନ୍ଦର ଲେଖାଟିଏ ଅଛି, ତାକୁ ଆମେ ବର୍ତ୍ତମାନ ଦେଖିବା। କଣ ସେଇଟା? ଆସ 1 ଲକ୍ଷକୁ ପାଇବା। କେମିତି ପାଇବା ଦେଖିବା, କେମିତି ପାଇବା। ଦେଖ, 1 ଲକ୍ଷ ଲେଖା ହେଇଛି, ଚାରିପଟେ ଚାରିଟା ବକ୍ସ ଅଛି। ସେ ବକ୍ସକୁ ଆମେ ବର୍ତ୍ତମାନ ପୂରଣ କରିବା। କୋଉ ଆଧାରରେ? ଏଇ ଆଧାରରେ। ଏମିତି ଦୁଇଟି ସଂଖ୍ୟା କୁହ ଯାହାର ଯୋଗଫଳ 1 ଲକ୍ଷ ହବ। ଏଇଟା ଟିକେ ଭାବିବାକୁ ପଡିବ, କାହିଁକି ୟାର ଉତ୍ତର ଭିନ୍ନ ଭିନ୍ନ ଆସିବ, ଅନେକ ଉତ୍ତର ୟାର ଅଛି। ତେଣୁ ସେଇ ଭିତରୁ ମତେ ଗୋଟିଏ ଉତ୍ତର ତୁମମାନେ କହିବ, ମୁଁ ସେଟା ଶୁଣିବି। କିଏ କହିପାରିବ? ଭେରି ଗୁଡ, ବହୁତ ବଢିଆ। ଆମେ ଯଦି 35,600ରେ 64,400 ମିଶେଇଦବା, ତାହେଲେ 1 ଲକ୍ଷ ପାଇପାରିବା। ତ ଏମିତି ଅନେକ ସଂଖ୍ୟା ଅଛି ଯୋଉ ଦୁଇଟି ସଂଖ୍ୟାକୁ ମିଶେଇଲେ ଆମେ 1 ଲକ୍ଷ ପାଇପାରିବା। ଠିକ ଅଛି, ଏବେ ଆଗକୁ ଯିବା। ଆଉ ଗୋଟିଏ ପ୍ରଶ୍ନ, ଯଦି ସଂଖ୍ୟା ଦୁଇଟିର ବିୟୋଗ ଫଳ 1 ଲକ୍ଷ ହୁଏ, ତାହେଲେ ସଂଖ୍ୟା ଦୁଇଟି କେତେ ହବ? ଏଇଟା ବି ଟିକେ ଭାବିବା ପାଇଁ ପଡିବ। ଦେଖିବା କଣ ଆସୁଛି ଉତ୍ତର। ବହୁତ ବଢିଆ। 5 ଲକ୍ଷରୁ 4 ଲକ୍ଷକୁ ବିୟୋଗ କରିଦବା, ତାହେଲେ ବିୟୋଗ ଫଳ 1 ଲକ୍ଷ ହବ। ଏଇଭଳି ଭାବରେ ଆମେ ଆହୁରି ଦୁଇଟି ପ୍ରଶ୍ନର ମଧ୍ୟ ଉତ୍ତର ଦେବା। ଏବେ କୁହ, ଗୁଣଫଳ 1 ଲକ୍ଷ ହବ, ତାକୁ ପାଇବା ପାଇଁ ଆମେ ଯେକୌଣସି ଦୁଇଟି ସଂଖ୍ୟା କହିବା। ଭାବିଲ, ଟିକେ ଚିନ୍ତା କର। ଭେରି ଗୁଡ। ଆମେ 500କୁ ଯଦି 200ରେ ଗୁଣିଦବା, ତାହେଲେ ଆମେ 1 ଲକ୍ଷ ପାଇପାରିବା। ବହୁତ ବଢିଆ। ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏମିତି ଦୁଇଟି ସଂଖ୍ୟା କୁହ ଯାହାକୁ ହରଣ କଲେ ଆମେ 1 ଲକ୍ଷ ପାଇପାରିବା। ଟିକେ ଚିନ୍ତା କରିବା ପାଇଁ ପଡିବ, ଟିକେ ସମୟ ଲାଗିବ। ଦେଖିବା ଉତ୍ତର। 5 ଲକ୍ଷ ହରଣ 5 ହେଲେ ଆମେ 1 ଲକ୍ଷ ପାଇପାରିବା। ତ ଏଇଭଳି ପ୍ରଶ୍ନକୁ ବି ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆମେ 1 ଲକ୍ଷ ସଂଖ୍ୟା ସହିତ ବି ପରିଚିତ ହେଇପାରିବା। ଏବେ ଆମେ ସବୁ ଯାହା ପଢିଲେ ତାକୁ ନେଇକି ଗୋଟେ ଗୃହ କାର୍ଯ୍ୟ କରିବା। ଯେମିତି ପୂର୍ବ ପ୍ରଶ୍ନଟିର ଉତ୍ତର ଦେଇଥିଲ, ସେହିଭଳି ଆହୁରି ସଂଖ୍ୟା ତମେମାନେ କାଢିବ, ଯାହାକୁ ଯୋଗ କଲେ ହଉଥିବ 1 ଲକ୍ଷ, ଯୋଉ ଦୁଇଟି ସଂଖ୍ୟାକୁ ବିୟୋଗ କଲେ ହଉଥିବ 1 ଲକ୍ଷ। ଏମିତି ଦୁଇଟା ସଂଖ୍ୟା ଭାବିବ, ଗୁଣନ କଲେ ମଧ୍ୟ ଗୁଣଫଳ ଆମେ 1 ଲକ୍ଷ ପାଇବା ଏବଂ ଦୁଇଟି ସଂଖ୍ୟାକୁ ହରଣ କଲେ ବି 1 ଲକ୍ଷ ପାଇପାରିବା। ଏଇଟା ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ। ପିଲାମାନେ, ଭିଡିଓରେ ଯେଉଁ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କଲେ, ସେଗୁଡ଼ିକୁ ଅଭ୍ୟାସ କରିବ, ଖାତାରେ ଲେଖିବ ଆଉ ତୁମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇକି ସଂଶୋଧନ କରିଦବ। ଆଉ ଯଦି ଦରକାର ପଡେ, ଭିଡିଓଟିକୁ ଆଉଥରେ ଦେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,